ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ପୋଇପତ୍ରର ବରାର ରେସିପି ଆଣିକି ଆସିଛି। ପୋଇପତ୍ର ଏଠି ମୁଁ ନେଇଛି, ଦେଖନ୍ତୁ, କଅଁଳିଆ କଅଁଳିଆ ପୋଇପତ୍ର ନେଇଛି। ଆପଣ ଚାହିଁଲେ ବି ଟିକେ ବଡ଼ ପତ୍ର ବି ନେଇପାରିବେ। ଆଉ ମୁଁ ଆର ତା'ର ଡେମ୍ଫ ବି ସବୁ ବାହାର କରି ନେଇଛି। ଆଉ ଆକୁ ଭଲ ଭାବେ ଧୋଇଦେବେ। ମୁଁ ତା ଦେହରେ ପକାଇବା ପାଇଁ ନେଇଛି 2ଟା ବଡ଼ ବଡ଼ ପିଆଜ, ଆଉ ଗୋଟେ ଆମ୍ବ କଷିଆ ଅଦା, କିଛି କଞ୍ଚା ଲଙ୍କା, 5ରୁ 6ଟା କି ଅଧିକା ନେଲେ ବି ଚଳିବ, ଆଉ ଭୃସଙ୍ଗ ପତ୍ର ବି ନେଇଛି। ଆକୁ ଆମେ ସବୁ ଚପ୍ କରି ନେବା। ଫାର୍ଷ୍ଟ ଗୋଟେ ଜାଗାରେ ବେସନ ନେବା। ମୁଁ ଏଠି 3 କପ୍ ବେସନ ନେଇଛି। ପୋଇପତ୍ରକୁ ଦେଖିକି ଆପଣ ବେସନ ନେବେ, ବେସନ ଭାଗ ଟିକେ ଅଧିକ ରହିବ ପତ୍ରଠାରୁ। ଆଉ ଏଥିରେ ଆମେ ଯେଉଁ ବାକି ସବୁ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଯାହା ସବୁ ରଖିଥିଲେ, ତାକୁ ସବୁ ଚପ୍ କରିକି ଆ ଦେହରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ର ପକାଇ ଦେଇଛି। ଏବେ ଆମ୍ବ କଷିଆ ଅଦାଟାକୁ ଭଲ ଭାବରେ ଘୋରିକି ଆ ଦେହରେ ପକାଇ ଦେଉଛି। ଆମ୍ବ କଷିଆ ଅଦା ବି ଘୋରି ନେଲି। ଏବେ ଯେଉଁ ପିଆଜ 2ଟା ନେଇଥିଲି ବଡ଼ ବଡ଼ ସାଇଜ୍, ତାକୁ ବି ଚପ୍ କରିଦେଇଛି, ତାକୁ ବି ତା ଦେହରେ ପକାଇ ଦେଉଛି। ଟିକେ ପିଆଜ ଭାଗ ଅଧିକା ରହିଲେ କୁରକୁରା ବି ହେବ, ମିଠାଳିଆ ବି ଲାଗିବ ପୋଇପତ୍ର ବରାଟା। ଆଉ କଞ୍ଚା ଲଙ୍କା ତକ ବି ସବୁ କାଟି ଦେଇଛି। ଯଦି ଛୋଟ ଛୁଆ ଅଛନ୍ତି, କମ୍ ଲଙ୍କା ପକାଇ ପାରନ୍ତି, ନହେଲେ ଲଙ୍କା ପାଉଡ଼ର ପକାଇଦେବେ ଯଦି ବି ଚଳିବ, କଞ୍ଚା ଲଙ୍କା ନ ପକାନ୍ତି। ଆଉ ଏବେ ପୋଇପତ୍ରକୁ ବି ଆମେ ସବୁ ଯାକ ଚପ୍ କରିନେବା। ମଝିରୁ କାଟିକି ତାପରେ ପୁରା ସରୁ ସରୁ କି କାଟିଦେବା, ଯେମିତି ବେଶୀ ଲାଗିବନି ପାଟିକି, ସେମିତି ସେଇଭଳିଆ ଭାବରେ କରିବା। ଏବେ ମୁଁ ସବୁତକ ପୋଇପତ୍ର ବି ଚପ୍ କରିନେଇଛି, ଏବେ ଆଡ଼୍ କରୁଛି। ପୋଇପତ୍ର ତ ସବୁ ପକାଇଦେଲି। ଏବେ ଆମେ ଲୁଣ ପକାଇବା। ମୁଁ ବେସନ ଆଉ ପୋଇପତ୍ରକୁ ଦେଖିକି ଲୁଣ ଦେଇଛି। ଗୋଟେ ବଡ଼ ଚାମଚ ଲୁଣ ଆଉ ଗୋଟେ ଅଧା ଚାମଚ ହେଙ୍ଗୁ ଆଉ ଗୋଟେ ବଡ଼ ଚାମଚ ମେଥିପତ୍ର। ମେଥିପତ୍ର ଦେଇଛି କାହିଁକିନା ଭଲ ବାସ୍ନା ଆସିବ ଆଉ ହେଙ୍ଗୁ ହଜମ କରିବା ପାଇଁ। ଆଉ ପାଣି ଆପଣ ଦେଖିକି, ଜିନିଷକୁ ଦେଖିକି ପାଣି ଦେବେ। ମୁଁ ସେଇ ଅନୁସାରେ ଦେଖିକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇଲି। ଆପଣ ଭଲ ଭାବରେ ଆକୁ ମିଶାଇଦେବା। ମିଶାଇ ଦେହରେ ମୁଁ ଖାଇବା ସୋଢ଼ା ଦେଉନି। ଖାଇବା ସୋଢ଼ା ଦେଲେ ମାନେ ସବୁ ପତ୍ର ଯେହେତୁ ଅଛି, ଆ ଦେହରେ ବହୁତ ମାତ୍ରାରେ ତେଲ ଭିଡ଼ିବ। ସେଥିଲାଗି ମୁଁ ଜମା ବିଲକୁଲ ବି ସୋଢ଼ା ଦେଉନି, କାହିଁକିନା ଆକୁ ମୁଁ ଭଲ ଭାବରେ ଫେଣ୍ଟିବି। ଫେଣ୍ଟିକି 5 ମିନିଟ୍ ଛାଡ଼ିଦେବି ରେଷ୍ଟ କରିବା ପାଇଁ। ଆପଣ ଯେକୌଣସି ଜିନିଷ ଫେଣ୍ଟିବେ କି ଗୋଳେଇଲେ, ଗୋଳେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ 5-10 ମିନିଟ୍, ସେ ବଢ଼ିଆ ଭାବେ ମାନେ ଫୁଲିଯାଏ। ଆମର ସୋଢ଼ାର ଆବଶ୍ୟକ ଟୋଟାଲି ବି ନାହିଁ। ଆଉ ଏବେ ମୁଁ ଆକୁ କିଛି ସମୟ ପାଇଁ ରଖିଦେଉଛି। ଦେଖନ୍ତୁ, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆପଣ ଚାହିଁଲେ କଡ଼େଇ ବି ବସାଇ ପାରିବେ। ମୁଁ ରିଫାଇନ୍ ତେଲ ଦେଇଦେଇଛି। ରିଫାଇନ୍ ତେଲ ଗରମ ହେଲା ମାନେ ଆମେ ଭଲସେ ଆକୁ ଗରମ କରିବେ। ଗରମ ହେଲା ପରେ ଆମେ ଏଥିରେ ପକାଇବା। ମୁଁ ପକାଇଲି। ପୁରା ଏମିତି ଚେପା ଚେପା କରି, ପତଳା ପତଳା କରି ପକାଇବେ, ଯେମିତି ଭଲସେ କୁରକୁରା ହେବ। ମୋଟା ମୋଟା କରିବେ, ନହେଲେ ବହୁତ ମାନେ ଗାଦରା ଟାଇପ୍ର ଲାଗିବ, ଭିତରେ ବି ସିଝିବନି। ସେଥିଲାଗି ପତଳା ପତଳା ପୁରା କରିକି ଆମେ ପକାଇବା। ଛୋଟ ଛୁଆଙ୍କୁ ଦେବା ପାଇଁ ବହୁତ ବଢ଼ିଆ ହେଇଛି, କାହିଁକିନା ପୋଇରେ ବହୁତ ସାରା ଆଇରନ୍ ଥାଏ। ଏବେ ଆମେ ଆକୁ ଓଲଟେଇ ଦେବା। ଗୋଟେ ଫାଳ ହେଇଗଲାଣି। ଆପଣ ଚାହିଁଲେ ବି ଯଦି ତାୱାରେ ସେକିକି ବି କରିବାକୁ ଚାହିଁବେ, କରିପାରିବେ। କିନ୍ତୁ ତାୱାରେ ସେକିକି କଲେ ଆପଣଙ୍କର କୁରକୁରା ହେବନି, ମାନେ ଟିକେ ଟେଷ୍ଟ ଟିକେ ଆସିବ, ଟିକେ ଡିଫରେଣ୍ଟ ଆସିବ। କିନ୍ତୁ ଆପଣ ଯଦି ଛାଣିବେ ଯଦି, ବହୁତ ହି ବଢ଼ିଆ ଲାଗିବ, ପୁରା କୁରକୁରା ଲାଗିବ। ଆଉ ଆପଣ ଖାଲି ବି ବଢ଼ିଆ ଲାଗିବ ଖାଇବାକୁ। ଆଉ ଯଦି ଚାହିଁବେ ପଖାଳରେ ଖାଇବା ପାଇଁ, ପଖାଳ ଭାତରେ ଖାଇବାକୁ ତ ମଜା ଲାଗିବ। ଆଉ ଯେଉଁ ଛୁଆମାନେ ଖାଆନ୍ତିନି, ତାଙ୍କୁ ନିହାତି ଆକୁ କରିକି ଦେବେ, ପିଲା ନିଶ୍ଚିତ ଖାଇବେ ଆକୁ। ସବୁତିକ ମୁଁ ଭଲ ଭାବରେ ଓଲଟେଇ ଦେଲି। ଗୋଟେ ଫାଳ ହେଇଗଲାଣି। ଏପଟଟା ହେଇଗଲେ ଆମେ ୟାକୁ ବାହାର କରିନେବା। ଦେଖନ୍ତୁ, ଇଏ ବି ହେଇଗଲାଣି, ମୁଁ ଆକୁ ବାହାର କରିନେଲି। ବାକି ତକ ବି ଆମେ ସେମିତି ଆକୁ ସବୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖୁଥିବେ, ନହେଲେ ସବୁ ତେଲ ଭିଡ଼ି ନେବ। ମୁଁ ଏଥିରେ ବିଲକୁଲ ବି ସୋଢ଼ା ପକାଇନି। ଆପଣ ଭଲସେ ଆକୁ ଟିକେ ଫେଣ୍ଟିକି ରଖିଦେବେ, ଏ ବଢ଼ିଆ ଭାବେ ଫୁଲିଯିବ, କୁରକୁରା ବି ଲାଗିବ। ସୋଢ଼ାର ଆବଶ୍ୟକ ହିଁ ନାହିଁ, ଖାଇବା ସୋଢ଼ା କି ବେକିଂ ପାଉଡ଼ର। ତାକୁ ପକାଇବା ଦ୍ୱାରା ଖାଲି ତେଲ ବହୁତ ସୋକ୍ କରିବ, ନହେଲେ ଆଉ କିଛି ନାହିଁ। ଆପଣ ହାତରେ ବି ଫୁଲେଇକି ତାକୁ ଇଏ କରିପାରିବେ, ମାନେ କ'ଣ କହିଲେ, କୁରକୁରା କରିପାରିବେ। ଆକୁ ବି ଆମେ ସେମିତି ଛାଣି ନେବା। ଦେଖନ୍ତୁ, ପୋଇପତ୍ର ବରା ଏବେ ଆମର ରେଡ଼ି। କେମିତି କୁରକୁରା ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ସାଉଣ୍ଡରୁ ଶୁଣି ଜାଣିପାରୁଥିବେ। ଏମିତି କୁରକୁରା ରହିବ, ଆପଣ ପଖାଳରେ ବଢ଼ିଆ ଲାଗିବ ଆପଣଙ୍କୁ ଖାଇବାକୁ, ନିଶ୍ଚିତ। ଦେଖନ୍ତୁ, ଦହି ପଖାଳ ସାଙ୍ଗରେ ପୋଇପତ୍ର ବରା, ଆଳୁ ଚକଟା।
ପାମ୍ପଡ଼ ଆଉ ଆଚାରକୁ ପଖାଳ ପୁରା ଉଠିଯିବ। ଚାଲନ୍ତୁ ଏବେ ଖାଇବା। ଆପଣ ନିଶ୍ଚିତ କରିକି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ପୋଇପତ୍ର ବରା ଆପଣଙ୍କୁ କେମିତି ଲାଗିଲା। ରହୁଛି, ରାଧେ ରାଧେ।